ପ୍ଲସ୍ ଖବର ହିଁ।
ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଭରସା ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର କଲ୍ୟାଣ ମଣ୍ଡପଠାରେ ମାନ୍ୟବର ସଦର ବିଧାୟକ ସୁଧୀର କୁମାର ସାମଲ ଓ ଭାପୁର ପଞ୍ଚାୟତର ସରପଞ୍ଚ ଇନ୍ଦୁମତୀ ଭାଟଙ୍କ ଦ୍ୱାରା 107 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନରୋତ୍ତମ ଭାଇ, ସଦର ବିଡ଼ିଓ ଶୁଭ ଭାଇ, ସମିତି ସଭ୍ୟ, ପଞ୍ଚାୟତର ମେମ୍ବରମାନେ ଏବଂ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ଇନ୍ଦୁମତୀ ଭାଟ, ଭାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଆଜି 107 ଜଣଙ୍କୁ ମୋ ପଞ୍ଚାୟତରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆସି ବିଧାୟକ ନିଧି ଭାଇ ସମସ୍ତଙ୍କୁ ଭତ୍ତା ବଣ୍ଟନ କଲେ ଓ ବିଡ଼ିଓ ମହାଶୟ ନରୋତ୍ତମ ଭାଇ ସମସ୍ତଙ୍କୁ ଭତ୍ତା ବଣ୍ଟନ କରି ଏ ସମାରୋହକୁ ଉତ୍ସର୍ଗୀକୃତ କରି ସବୁ ଗଲେ।
କିନ୍ତୁ ଏଥି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରେ ବାଣ୍ଟିବା ପାଇଁ ଡିକ୍ଲେୟାର କରିଥିଲେ, କିନ୍ତୁ କିଛି ଲୋକ ଥିଲା। ଆଜି ଆମେ ତାକୁ ବାଣ୍ଟିଛୁ ଏବଂ ଯେଉଁ ପର୍ଯ୍ୟାୟରେ ବଣ୍ଟା ହେଉଛି, ମାକ୍ସିମମ୍ ବୋଧେ ପଞ୍ଚାୟତ ପିଛାରେ ଆଉ କେହି ଲୋକ ହିତାଧିକାରୀ ବଞ୍ଚିବେ ନାହିଁ, ସମସ୍ତେ ପାଇପାରିବେ ମଧୁବାବୁ ପେନ୍ସନ୍ ସ୍କିମ୍।
ଓଡ଼ିଶା ପ୍ଲସ୍।